ଯଶୋବନ୍ତ ଓଝା, ଭୁବନେଶ୍ୱର ବାଲିଯାତ୍ରା କମିଟିର କାର୍ଯ୍ୟକାରୀ ସଭାପତି ତଥା ଭୁବନେଶ୍ୱର ଯୁବମଞ୍ଚର ସଭାପତି ଆଉ ଲକ୍ଷେଶ୍ୱର ମନ୍ଦିର ପରିଚାଳନା କମିଟିର ଜଣେ ଆଗଧାଡ଼ିର କର୍ମକର୍ତ୍ତା।
କ'ଣ କହିବେ, ଆଜି ମହାପ୍ରଭୁ ମହାଦେବଙ୍କର ଆଜି ଯେଉଁ ଜାଗର ଯାତ୍ରା, ମହାଶିବରାତ୍ରି ଅବସରରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କ'ଣ କହିବେ?
ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରେ ଆଜି ପବିତ୍ର ମହାନ ଶିବରାତ୍ରି, ଆମ ଜାଗର ଯାତ୍ରା, ଓଡ଼ିଆ ପରମ୍ପରା ଆଉ ହିନ୍ଦୁ ପରମ୍ପରା ହିସାବରେ ଆଜିର ଦିନର ଏକ ବିଶେଷ ମହତ୍ତ୍ୱ ରହିଛି ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ପ୍ରଦାନ କରିବା ପାଇଁ ଚାହିଁବି। ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଳେଶ୍ୱର, ପ୍ରଭୁ ଲକ୍ଷେଶ୍ୱର, ସମସ୍ତଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ ଏବଂ ସମସ୍ତଙ୍କ ଜୀବନ ସୁଖମୟ ହେଉ ଏବଂ ସମସ୍ତେ ଖୁବ୍ ଶାନ୍ତିପୂର୍ଣ୍ଣ ଜୀବନଯାପନ ପାଳନ କରନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଥମେ ଏହି ବାର୍ତ୍ତା ପ୍ରଦାନ କରିବା ପାଇଁ ଚାହିଁବି।
କ'ଣ କହିବେ, ଇଏ ଲକ୍ଷେଶ୍ୱର ମହାଦେବଙ୍କର ମନ୍ଦିରରେ ଆଜି ଦେଖାଯାଉଛି ଶହ ଶହ ନର ନାରୀଙ୍କର ସମାଗମ ହେଇଛି, ୟାକୁ ନେଇକି କ'ଣ କହିବେ?
ଭୁବନେଶ୍ୱର ବିଶେଷ କରି ଗୋଟେ ମାନ୍ୟତା ରହିଛି, ମନ୍ଦିର ମାଳିନୀ ବା ସଂସ୍କୃତି ଆଉ ଐତିହ୍ୟର ସହର ଭୁବନେଶ୍ୱର। ଆଉ ତା ମଧ୍ୟରୁ ଲକ୍ଷେଶ୍ୱର ମହାଦେବ ମନ୍ଦିର, ଯାହାକି 1200 ବର୍ଷ ପ୍ରାଚୀନ ପୁରାତନ ମନ୍ଦିର ଏବଂ ଏହା ସୋମବଂଶୀ ସମୟରେ ଏଠି ତିଆରି ହୋଇଥିଲା, ଯଯାତି କେଶରୀଙ୍କ ସମୟରେ ତିଆରି ହୋଇଥିଲା ବୋଲି ଯାହା ଆର୍କୋଲୋଜି ରିପୋର୍ଟରୁ ଆମେ ଶୁଣିବାକୁ ପାଉଛୁ। ଏଣୁ ଆଜି ଏଠି ଯେଉଁଭଳି ଭାବରେ ଜନସମାଗମ ଘଟୁଛି, ଭକ୍ତମାନଙ୍କର ଯେଉଁଭଳି ଭାବରେ ଦିନକୁ ଦିନ ଏଠି ଗହଳି ଘଟୁଛି, ଆଉ ବିଶେଷ କରି ଶିବରାତ୍ରିରେ ଯେଉଁଭଳି ଗହଳି ଘଟୁଛି, ତା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଆଉ ହିନ୍ଦୁ ପରମ୍ପରା, ଓଡ଼ିଆ ସଂସ୍କୃତି, ଆମ ଭିତରେ ଯେଉଁ ଏକତା ରହିଛି, ହିନ୍ଦୁମାନଙ୍କର ଏକତାକୁ ଆହୁରି ସୁଦୃଢ଼ କରିବା ପାଇଁ ଇଏ ଆମ ପାଇଁ ଗୋଟେ ସୁଯୋଗ ଆମକୁ ମିଳିଥାଏ। ଭକ୍ତମାନଙ୍କ ପାଇଁ ଆମେ ସବୁ ପ୍ରକାର ବିଶେଷ ବ୍ୟବସ୍ଥା କରିଛୁ ଏବଂ ଏ ମନ୍ଦିରର କେବଳ ଲକ୍ଷେଶ୍ୱର ମହାଦେବ ମନ୍ଦିର ନୁହନ୍ତି, ବିଲ ଲକ୍ଷେଶ୍ୱର ମହାଦେବ ମନ୍ଦିର ନଖରା, ଏପଟରେ ଜଳେଶ୍ୱର ମହାଦେବ ମନ୍ଦିର, ସୋମନାଥ ମହାଦେବ ମନ୍ଦିର, ଏମିତି ଅନେକ ଗୁଡ଼ିଏ ପ୍ରାଚୀନ ଐତିହ୍ୟ ଆମ ପାଖରେ ଅଛନ୍ତି। ତାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଅଞ୍ଚଳର ସମସ୍ତ କର୍ମକର୍ତ୍ତା ମଧ୍ୟ ଆଜି ଏକାଠି ହେଉଛନ୍ତି। ଆଉ ଗୋଟେ ପ୍ରକାର ଆମର ଓଡ଼ିଆ ଅସ୍ମିତାର ଆଗକୁ ସୁରକ୍ଷା ଆଉ ପ୍ରଚାର ପ୍ରସାରରେ ଅଭିବୃଦ୍ଧି ଘଟିବ, ଏ ଆଶା ବି ଆମେ ରଖିଛୁ। ଏବଂ ଆଜି ଯେଉଁଭଳି ଭାବରେ ଶିବରାତ୍ରିରେ ବିଶେଷ ଆୟୋଜନ ସବୁଆଡ଼େ କରାଯାଉଛି, ଭାବୁଛି ଆମ ଭିତରେ ଥିବା ଏକତା ଆହୁରି ସୁଦୃଢ଼ ହେବ, ଆହୁରି ସଶକ୍ତ ହେବ।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ମହାଶିବରାତ୍ରିରେ ନର ନାରୀମାନେ ଏଇଠି ଦୀପ ଜାଳୁଛନ୍ତି, ଏଠି ବିଶେଷ କ'ଣ କାର୍ଯ୍ୟକ୍ରମ ରହିଛି ଲକ୍ଷେଶ୍ୱର ମନ୍ଦିର?
ପ୍ରତିବର୍ଷ ଲକ୍ଷେଶ୍ୱର ମହାଦେବ ମନ୍ଦିରରେ ଜାଗର ଯାତ୍ରା ହୁଏ, ମହାଦୀପ ଉଠେ। କିନ୍ତୁ 2015 ମସିହାରୁ ବିଶେଷ କରି ଗୋଟେ ପ୍ରକାର ଘଟିଛି, ଗୋଟେ ପ୍ରକାର ପରିବର୍ତ୍ତନ ଘଟିଛି ମନ୍ଦିର ପାରିପାର୍ଶ୍ୱିକ ଅବସ୍ଥା, ମନ୍ଦିରର ଭିତ୍ତିଭୂମି। ଆଉ ଯେହେତୁ ପ୍ରୋଟେକ୍ଟେଡ଼ ମନୁମେଣ୍ଟ ରହିଛି, ଆର୍କୋଲୋଜିକାଲ ପ୍ରୋଟେକ୍ଟେଡ଼ ମନୁମେଣ୍ଟ ରହିଛି, ତା ପାଇଁ ସରକାର ମଧ୍ୟ ବିଶେଷ କରି ଯତ୍ନବାନ ହେଇଛନ୍ତି ଏବଂ ଆଗାମୀ ଦିନରେ ଆର ଆହୁରି କାର୍ଯ୍ୟକ୍ରମ ମଧ୍ୟ ଆଗକୁ ବଢ଼ିବ ବୋଲି ଆମେ ଆଶା ରଖିଛୁ। ଆଉ ମହାଦୀପ ଆଜି 11ଟା ବେଳେ ଉଠିବ। ଲକ୍ଷେଶ୍ୱର ମହାଦେବ ଟ୍ରଷ୍ଟ ବୋର୍ଡ଼, ଯିଏକି OHRE 1951 act ହିସାବରେ ଗୋଟେ ଟ୍ରଷ୍ଟ ବୋର୍ଡ଼ ଆମର ଏଣ୍ଡୋମେଣ୍ଟ କମିଶନଙ୍କ ଅଣ୍ଡରରେ ରହିଛି। ବିଚିତ୍ର କୁମାର ବେହେରା ତା'ର ପରିଚାଳକ ଟ୍ରଷ୍ଟି ଅଛନ୍ତି ଏବଂ ଏଠିକାର ନୀତିକାନ୍ତି, ଏଠିକାର ପରିଚାଳନା, ଏଠିକାର ଭୋଗ, ଲୋକମାନଙ୍କ ଭକ୍ତମାନଙ୍କର ଯାତାୟାତର ସୁବିଧା ସୁଯୋଗ, ଟ୍ରାଫିକ୍ର ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମ, ଏଭଳି ଅନେକ ପ୍ରକାର ସୁବିଧା ଆମେ ଲୋକମାନଙ୍କର ଭକ୍ତି ଆଉ ଯେଉଁ ସ୍ପିରିଚୁଆଲ ଆଟମୋସ୍ଫିୟର କ୍ରିଏଟ୍ ହେବା ପାଇଁ ଆମେ ସବୁ ପ୍ରକାର ଏଠି ପ୍ରଚେଷ୍ଟା କରିଛୁ, ଲୋକମାନଙ୍କର ସୁବିଧା, ଭକ୍ତମାନଙ୍କର ସୁବିଧା ପାଇଁ।
ଘର ବରିମୁଣ୍ଡ। ମୁଁ ଏ ଅଞ୍ଚଳର ଜଣେ ସ୍ଥାନୀୟ ବାସିନ୍ଦା ଆଉ ଆମ ଘର ବରିମୁଣ୍ଡ। ଆଉ ଆମେ ଏ ଠାକୁରଙ୍କର ଜଣେ ଭକ୍ତ। ମୁଁ ଜଣେ ଠାକୁରଙ୍କର ଭକ୍ତ। ଆଉ ସବୁଦିନ ଆମେ ଠାକୁରଙ୍କୁ ଆସି ପାଣିନାଇ କରୁ ଏବଂ ମୁଣ୍ଡିଆ ମାରିକି ଆମର ଯାହା ଅଛି ମାନସିକ ତାକୁ ଠାକୁରଙ୍କ ପାଖରେ ଜଣାଉ। ଆଉ କ'ଣ କହିବ?
କ'ଣ କହିବେ ମନ୍ଦିର?
ମନ୍ଦିରର ଇଏ ହେଉଛି ଆକ୍ଚୁଆଲି ବୈଷ୍ଣବ ଧର୍ମୀ ଶୈବପୀଠ। ନବମ ଦଶମ କିମ୍ବଦନ୍ତୀ ଅନୁସାରେ ଇଏ ନବମ ଦଶମ ଶତାବ୍ଦୀର ଏ ବୈଷ୍ଣବ ଧର୍ମୀ ଶୈବପୀଠ। ଏଠି ହରି ଅଛନ୍ତି, ହର ବି ଅଛନ୍ତି। ତେଣୁ ଏ ଠାକୁରଙ୍କର ଇଏ ହେଉଛନ୍ତି ଆମର ଯେଉଁ ପ୍ରାଚୀ ନଦୀର ଅବବାହିକା ଯେଉଁ ଅଛି, ଇଏ ହେଉଛି ଉତ୍ପତ୍ତି ସ୍ଥଳରେ ଯେଉଁ ଅଷ୍ଟଶମ୍ଭୁ ଅଛନ୍ତି, ଇଏ ହେଉଛନ୍ତି ପ୍ରଥମ ଶମ୍ଭୁ। ଭୌଗୋଳିକ ଦୃଷ୍ଟିକୋଣରୁ ଇଏ ରହିଯାଇଛନ୍ତି ଏପଟେ। ଆଉ ଆମର ଯେଉଁ ସେପଟେ ବିଲଲକ୍ଷେଶ୍ୱର ଅଛନ୍ତି, ଇଏ ତାଙ୍କର ଚଳନ୍ତି ପ୍ରତିମା ଇଏ ଲକ୍ଷେଶ୍ୱର ମହାଦେବଙ୍କର। ଆଉ ଏଠି ପ୍ରତିବର୍ଷ ଜାଗର ମହାସମାରୋହରେ ପାଳନ କରାଯାଏ। ଆଖପାଖ ଅଞ୍ଚଳରୁ ସମସ୍ତେ ପ୍ରାୟ ଭକ୍ତମାନେ ଆସି ଏ ରାତି ସାରା ଉଜାଗର ରହି ଜାଗର କରନ୍ତି ଏବଂ ମହାଦୀପ ଉଠିଲା ପରେ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ ପରିବେଷଣ କରାଯାଏ ପ୍ରତିବର୍ଷ। ଆଉ ଏଇଭଳି ଜାଗର ପରେ ଆମର ଦୋଳ ପୂର୍ଣ୍ଣିମାରେ ଠାକୁର ମାନେ ବିମାନରେ ବସି ଠାକୁର ଭୋଗ ଖାଇବାକୁ ପ୍ରତି ଗାଁ ବୁଲନ୍ତି, ପ୍ରତି ସାହିକି ବୁଲନ୍ତି। ତାପରେ ଚନ୍ଦନ ଯାତ୍ରା ହୁଏ। ଚନ୍ଦନ ଯାତ୍ରାରେ ଆମର ଏଠି 11 ଦିନ ଠାକୁର ବାହାରକୁ ଯାଇ ଚାପ ଖେଳନ୍ତି। ପନ୍ତି ଭୋଗରେ ଭୋଗ ଖାଇସାରିଲା ପରେ ଶେଷ ଯେଉଁ 4 ଦିନ ଆମର ଏଠି ସ୍ଥାନୀୟ ଇଏ ମାନେ କଳାର ଯେଉଁ ଅପେରା ପଡ଼ିକି ଏଠି 4 ଦିନ ନାଚ ପାର୍ଟି ପଡ଼ିକି 4 ଦିନ ଆମର ନାଚ ହୁଏ ଏବଂ ଉଦଯାପନ ହୁଏ, ଚନ୍ଦନ ଯାତ୍ରା ଉଦଯାପନ ହୁଏ। ଆଉ ଦେବ ବିବାହ, ଯେଉଁ ଠାକୁରଙ୍କର ଶିବ ବିବାହ, ସେ କାର୍ଯ୍ୟକ୍ରମଟି ଭାରି ଜୋରସୋର ମହାସମାରୋହରେ ପାଳନ କରାଯାଏ। ଏଇଭଳି ଭାବରେ ବହୁତ ଯାହା ଅଛି ନୀତିକାନ୍ତି ସେ ସୁରୁଖୁରୁରେ ଚାଲେ। ବର୍ତ୍ତମାନ ଟ୍ରଷ୍ଟ ଅଛି। ଟ୍ରଷ୍ଟ ବିଚିତ୍ର କୁମାର ବେହେରା ଯିଏ ଆମର ଅଛନ୍ତି ହେଡ଼୍ ଟ୍ରଷ୍ଟି, ସେ ସୁଚାରୁ ରୂପେ ଏ ଅଞ୍ଚଳ, ଏ ମନ୍ଦିରଟାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି। ଏବଂ ଆଉ ଟିକେ ପୁନରୁଦ୍ଧାର କରିବା ପାଇଁ ଆମେ ସରକାରଙ୍କ ପାଖରେ ଆର୍କିଓଲୋଜି ଡିପାର୍ଟମେଣ୍ଟ, ଏଣ୍ଡାମେଣ୍ଟ ଏମାନଙ୍କ ସାଙ୍ଗରେ ଆମେ ଟିକେ ଯୋଗାଯୋଗ ରଖିଛୁ। ଆଉ ଟିକେ କେମିତି ଉତ୍ତର ଉତ୍ତର ଉନ୍ନତି ହେବ। ଏ ହେଉଛି ଆମର ବର୍ତ୍ତମାନ ଏ ଠାକୁରଙ୍କର ଏ ଅବସ୍ଥିତି ବର୍ତ୍ତମାନ। ଆଉ ଆଜ୍ଞା।
ମୋ ନାଁ ହେଲା ତପନ କୁମାର ଦାସ, ଘର ବରିମୁଣ୍ଡ। ମୁଁ ହେଲେ ଲକ୍ଷେଶ୍ୱର ଟ୍ରଷ୍ଟ ବୋର୍ଡ଼ ଜଣେ ମେମ୍ବର।
କହିବେ, ଆଜି ଏଠି ଯେଉଁ ଜାଗର ଯାତ୍ରା, ମହାଶିବରାତ୍ରିରେ ଶହ ଶହ ହଜାର ହଜାର ଲୋକଙ୍କର ସମାଗମ ହେଇଛି, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆମର ଇଏ ବରିମୁଣ୍ଡ କ'ଣ, ସବୁ ସାରା ଇଏର ଏ ପ୍ରତ୍ୟେକ ଠାକୁର ପ୍ରଭୁ ଲକ୍ଷେଶ୍ୱରଙ୍କର ଆଜି ହେଉଛି ଜାଗର ଯାତ୍ରା। ଏଇ ଜାଗର ଯାତ୍ରା ପାଖାପାଖି ଆମ ମନ୍ଦିରରେ ସକାଳୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 20ରୁ 25 ହଜାର ଲୋକଙ୍କର ସମାଗମ ହୋଇସାରିଲାଣି। ବର୍ତ୍ତମାନ ଆମେ ଆହୁରି ଆଶା ରଖୁଛୁ, ବହୁତ ଆହୁରି ବହୁତ ଭକ୍ତ ମଧ୍ୟ ଆସିବ। ଆଉ ଆମର ଇଏ ପ୍ରଭୁଙ୍କର ଗୋଟେ ଯିଏ ଆପଣ ଏଠି ମାନସିକ କରନ୍ତି, ସେ ମାନସିକ ବହୁତ ମଧ୍ୟ ପୂରଣ ହେଇଛି। ମୁଁ ବି ମଧ୍ୟ ଉପଲବ୍ଧି, ମୁଁ ବି ଯାହା ଗୋଟେ ମାନସିକ କରିଛି, ପ୍ରଭୁଙ୍କ ପାଖରେ ସବୁ ଇଏ ହେଇଛି। ଆଉ ଆମର ଏଇ ଜାଗର ଯାତ୍ରାର ଯାହା ନୀତିକାନ୍ତି ଅଛି, ସବୁ ସକାଳୁ ଏପର୍ଯ୍ୟନ୍ତ ଚାଲି ରହୁଛି। ଏବଂ ଆମର ଏଇ ସାଂସ୍କୃତିକ ପ୍ରୋଗ୍ରାମ, ଆମ ଗାଁର ଡ୍ରାମା କରୁଛନ୍ତି ଛୁଆମାନେ। ଆମର ଗାଁର ଯେଉଁ ପିଲାମାନେ ଅଛନ୍ତି, ସେମାନେ ନିଜେ ଆମର ଡ୍ରାମା କରୁଛନ୍ତି। ଏ ପାଖାପାଖି 70ତମ ଡ୍ରାମା ପାଖାପାଖି ହୋଇଗଲାଣି ଆମର ଗାଁର କରୁଛନ୍ତି। ଆଉ କହିବାକୁ ଗଲେ ଆମ ଗାଁରେ ବି କଳାକାର ମାନେ ବି ବହୁତ ଏ ଗାଁରେ ଆମର ଅଛନ୍ତି।
କହିବା, ମନ୍ଦିରର ବିଶେଷତ୍ୱ ତ ଆମେ ଯାହା ପୂର୍ବରୁ କିଛି ସମୟ ପୂର୍ବରୁ ବାଇଟ୍ ନେଉଥିଲୁ ଯେ ଇଏ ବହୁତ ପୁରାତନ ମନ୍ଦିର। ଠାକୁରଙ୍କର ଯେଉଁ ନୀତିକାନ୍ତି କ'ଣ ହୁଏ ସବୁ ଆଜିର ଦିନ, ବିଶେଷ ଦିନରେ?
ଆମର ଏଇ ନୀତିକାନ୍ତି, ଠାକୁରଙ୍କ ନୀତିକାନ୍ତି, ଆମର ଯେଉଁ ଜାଗର ପାଇଁ ଠାକୁରଙ୍କ ଯେଉଁ ଆମର ଧୂପ ଲାଗେ, ଆମର ଚିତା ଲାଗି, ମାନେ ଇଏ ବେଶ ହୁଅନ୍ତି, ଠାକୁର ବେଶ ହୁଅନ୍ତି ଏବଂ ବେଢ଼ା ପରିକ୍ରମା କରନ୍ତି। ଯାହା ନୀତିକାନ୍ତି ପ୍ରତି ସବୁ ମନ୍ଦିର ହୁଏ, ଆମର ପ୍ରାୟ ସେଇଆ ହୁଏ। ସବୁଦିନ ପାଇଁ ପଖାଳ ଭୋଗ ବି ମଧ୍ୟ ହୁଏ। ଆଉ ଗୋଟିଏ ମଧ୍ୟ କଥା, ଗୋଟିଏ କଥା ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବି। ଇଏ ଆମର ପାଖାପାଖି 1200 ବର୍ଷର ପୁରାତନ ମନ୍ଦିର, କିନ୍ତୁ ଏଠି ସରକାରଙ୍କ ଟିକେ ଅବହେଳା ରହୁଛି। ଆମେ ବାରମ୍ବାର ସରକାରଙ୍କୁ ବି ଆମେ ଟୁରିଜିମ୍ ପାଇଁ ଆମେ ଲେଖିକି ଦେଇଛୁ ଏବଂ ଟୁରିଜିମ୍ ପାଇଁ ତାଙ୍କର ବି ଅଫିସର ଆସିକି ଆମର ଯେଉଁ ତାଙ୍କର କ୍ରାଇଟେରିଆ ରହିଛି ଫୁଲଫିଲ୍ ବି କରିଛନ୍ତି ଏବଂ ରିପୋର୍ଟ ବି କରିଛନ୍ତି। କିନ୍ତୁ ଦୁଃଖର କଥା, ଆମର ଟୁରିଜିମ୍ ପାଇଁ ଟିକେ ପ୍ରଶାସନ ଟିକେ ତତ୍ପର ହେଉନାହିଁ। ତେଣୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଟୁରିଜିମ୍ ପାଇଁ ଟିକେ ସରକାର ଟିକେ ମାନେ ଇଏ କରନ୍ତୁ, ତ୍ୱରାନ୍ୱିତ କରନ୍ତୁ ଏବଂ ଟିକେ ଟୁରିଜିମ୍ ମାନ୍ୟତା ହେଉ। ଇଏ ପାଖାପାଖି ବହୁତ ମାନେ ଆମେ ମନ୍ଦିର ଯାହା ଡେଭଲପ୍, ସରକାରଙ୍କ ବିଶେଷ କିଛି ଅନୁଦାନ ବି ଆସୁନାହିଁ। ଆମର ଏଇ ଆଦାୟ ଉଦାୟ କରିକିରି ପିଲାମାନେ ଲାଗି ପଡ଼ିକି ନିଜେ ବି ଓଳା ଓଳି ସଫାସୁତୁରା କରିକି ନିଜେ ରଖୁଛନ୍ତି। ତେଣୁ ମୁଁ ପ୍ରଶାସନକୁ ଟିକେ କହୁଛି ଆପଣଙ୍କ ମାଧ୍ୟମରେ ଯେ ଟିକେ ଆଗ ପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ଏ ମନ୍ଦିର ଆମର ଟିକେ ଆଉ ଉନ୍ନତି ହେଇକି ରହୁ। ଧନ୍ୟବାଦ।
ମୋ ନାଁ ବିଜୟ କୁମାର ମଲ୍ଲିକ, ମୁଁ ଏ ବରିମୁଣ୍ଡ ଗ୍ରାମର ଜଣେ ନାଗରିକ।
ଏ ମନ୍ଦିର ବିଷୟରେ କ'ଣ କହିବାର ଅଛି ଟିକେ କୁହନ୍ତୁ।
ମନ୍ଦିର, ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଶିବରାତ୍ରି ଉପରେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ମନ୍ଦିର ଆମର ଆରାଧ୍ୟ ଦେବତା ପ୍ରଭୁ ଲକ୍ଷେଶ୍ୱର, 1200 ବର୍ଷର ପ୍ରାଚୀନ ମନ୍ଦିର ଏବଂ ଆଜି ହେଉଛି ତାଙ୍କର ଜାଗର ଯାତ୍ରା। ତ ଏଠି ବହୁତ ସମାଗମ ଅଛନ୍ତି ଲୋକମାନେ, ପାଖାପାଖି 5ରୁ 7 ହଜାର ଲୋକ ପ୍ରତିବର୍ଷ ଏଠି ହୁଅନ୍ତି ଏବଂ ଆଗକୁ ମଧ୍ୟ ଏଟା ଲୋକ ବଢ଼ିବା ପାଇଁ ଆଶା କରାଯାଉଛି।
ପ୍ରସାଦ ସେବନର ବ୍ୟବସ୍ଥା କେମିତି କ'ଣ?
ପ୍ରସାଦ ସେବନ ଆଜି ମଧ୍ୟାହ୍ନରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା 200 ଲୋକଙ୍କ ପାଇଁ। ଲୋକମାନେ ମଧ୍ୟ ବହୁତ ଲୋକ ଆସିଥିଲେ, ପ୍ରସାଦ ସେବନ କରି ଯାଇଛନ୍ତି।
ମହାଦୀପର କାର୍ଯ୍ୟକ୍ରମ?
ମହାଦୀପ ଯାହା ଆମର ମନ୍ଦିରର ମୁଖ୍ୟ ପୂଜକ କହୁଥିଲେ, ମହାଦୀପ ପାଖାପାଖି 11ଟା ସମୟରେ, ରାତ୍ର 11ଟା ସମୟରେ ମହାଦୀପ ଉଠିବେ। ତାପରେ ମହାଦୀପ ଉଠି ସାରିଲା ପରେ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଡ୍ରାମା, ଯାହାକି 70ତମ ଡ୍ରାମା ଏଇ ବର୍ଷ ଡ୍ରାମା କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରୋଗ୍ରାମ ରହିଛି।
ନାଁ ଗଙ୍ଗାଧର ବାରିକ, ଘର ଏଇ ବରିମୁଣ୍ଡ। ଆଉ ଆଜି ମହାଶିବରାତ୍ରି, ଭାରି ଉତ୍ସବ ମୁଖର ଆମର ଲକ୍ଷେଶ୍ୱରଙ୍କ ପୀଠ ଆଜି ହୋଇଉଠିଛି। ଆଉ ସେଥିପାଇଁ ଆମେ ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଭକ୍ତମାନଙ୍କ ପାଇଁ କରିଛୁ। ଆଉ ଲୋକ ଶୃଙ୍ଖଳାର ସହିତ ଆସୁଛନ୍ତି, ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି ଏବଂ ମହାଦୀପ ମଧ୍ୟ ଜାଳୁଛନ୍ତି। ଦେଖନ୍ତୁ, ଏ ମନ୍ଦିର ବିଷୟ କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି, କାହିଁକିନା ଇଏ 1200 ବର୍ଷ ତଳର ମନ୍ଦିର, ଯାହାକି ଆପଣ ଯେଉଁ ଆମ ଯଦି ଜଗନ୍ନାଥ ସଂସ୍କୃତିରେ ଜନ୍ମ ହେଇଛେ ସତ୍ୟ, ଆଉ ଜଗନ୍ନାଥ ପ୍ରଭୁଙ୍କୁ ବି ଆମେ ମାନୁଛେ ଆମର ଇଷ୍ଟ ଦେବତା, ବଡ଼ ବଡ଼ ଠାକୁର, ଇଏ ବି ମଧ୍ୟ କିଛି କମ୍ ନୁହଁ, କାହିଁକିନା ଇଏ ତାଙ୍କଠାରୁ 100 ବର୍ଷ ପୁରୁଣା। ଆଉ ଇଏ ଯେଉଁ ବରିମୁଣ୍ଡରେ ଅବସ୍ଥିତ ଏଇ ଯେଉଁ ଲକ୍ଷେଶ୍ୱରଙ୍କ ମନ୍ଦିର, ୟାର ମଧ୍ୟ କୀର୍ତ୍ତିରାଜି ଆହୁରି ଭରପୁର ହେଇକି ଅଛି। କାହିଁକିନା ଆପଣ ଯଦି ସର୍ଚ୍ଚ କରିବେ, ଗୁଗଲ ସର୍ଚ୍ଚ କରିବେ, ତାହେଲେ ସବୁଠାରୁ ଓଲ୍ଡ ସିଭିଲାଇଜେସନ୍ କେଉଁଟା, ତାହେଲେ ଆମେ କହିବୁ ପ୍ରାଚୀ ସଭ୍ୟତା, ଯେଉଁ ପ୍ରାଚୀ ସଭ୍ୟତାର ଅବବାହିକାରେ ଏ ଲକ୍ଷେଶ୍ୱର ମନ୍ଦିର ଅବସ୍ଥିତ। ଆଉ ଆମେ ଶୁଣିଛୁ ଯେ ଯେଉଁ 52ଟାରୁ 55ଟା ବନ୍ଦର ଥିଲା, ତା ଦେହରୁ ବରିମୁଣ୍ଡ ମଧ୍ୟ ଅନ୍ୟତମ ବନ୍ଦର ଏଇଠି ଥିଲା। ଆଉ ଏଇଠୁ ମଧ୍ୟ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ, ମାନେ ଇଣ୍ଡୋନେସିଆ, ଜାଭା, ସୁମାତ୍ରା ଇତ୍ୟାଦି ଦ୍ୱୀପପୁଞ୍ଜକୁ। ଆଉ ସେଠୁ ବେପାର ବାଣିଜ୍ୟ କରିକି ଭରପୁର ସୁନା ନେଇକି ଆସୁଥିଲେ ଏବଂ ଅଳଙ୍କାର ନେଇକି ଆସୁଥିଲେ, ପଇସା ପତ୍ର ନେଇକି ଆସୁଥିଲେ। ଆଉ ଏ ଯେଉଁ ଠାକୁରଙ୍କ ବିଷୟରେ ଯେଉଁ କହିବା କଥା ଆପଣଙ୍କୁ ଇଏ କରି କହୁଛି, ମୋ ପାଇଁ ଆଜ୍ଞା କାଠ ହଣା ହେଇଥିଲା ମୁଁ ପୋଡ଼ା ହେବି ବୋଲି। ଆଉ ଏଇ ଲକ୍ଷେଶ୍ୱରଙ୍କର ପାଦୁକ ଗଲା, ସେ ପାଦୁକଟା ପାଇଲା ପରେ ମୋର ଧୀରେ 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 ଡେଭଲପମେଣ୍ଟ ହେଲା ଏବଂ ତାଙ୍କ ଆଶୀର୍ବାଦରୁ ବଞ୍ଚିକି ଆସିଛି। ଆଉ ଯେବେଠାରୁ ମଧ୍ୟ ଏ ପାଖାପାଖି 12ରୁ 13 ବର୍ଷ ହେଇଗଲାଣି, ଯେଉଁ ଦେହ ଖରାପ ଥିଲା ବଞ୍ଚିକି ଆସିଲି, ସେବେଠାରୁ ମୁଁ ପ୍ରଭୁଙ୍କ ପାଦ ତଳେ ମୁଁ ନିଜକୁ ସମର୍ପିତ କରିଦେଇଛି। ଆଉ ଯେତେ ପାରୁଛି ଲୋକଙ୍କର ସହଯୋଗ କରିବା ପାଇଁ ମୋ ତରଫରୁ ହେଇପାରିବ, ମୁଁ ସବୁବେଳେ କରିଆସୁଛି ଏବଂ କରିବି ମଧ୍ୟ ଯେତେ ଦିନ ବଞ୍ଚିଛି। ଧନ୍ୟବାଦ।